ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସ୍ୱାଗତ ଜଣାଉଛି ମୋର ଅନ୍ୟ ଏକ ବ୍ଲଗ ସହିତ। ତ ସକାଳ ହେଇଛି, ସମସ୍ତେ ସମସ୍ତ କାମ ଲାଗି ପଡ଼ିଛନ୍ତି। ଆଜି ହେଉଛି ଆମର ବିଷୁବ ସଂକ୍ରାନ୍ତି, ଯେଉଁଟାକି ଓଡ଼ିଆମାନଙ୍କର ଆଜି ନବବର୍ଷ। ତ ଏଇ ନବବର୍ଷ ସମସ୍ତଙ୍କୁ ଅଶେଷ ସ୍ୱାଗତ ଏବଂ ଶୁଭକାମନା। ସମସ୍ତ ମଙ୍ଗଳମୟ କରନ୍ତୁ ଭଗବାନ ସମସ୍ତଙ୍କ ଜୀବନରେ ଏବଂ ସମସ୍ତେ ମଧ୍ୟ ଆଗକୁ ଉନ୍ନତି କରନ୍ତୁ। ତ ଦେଖିବା, ଆଜି ତ ଆମର ବିଷୁବ ସଂକ୍ରାନ୍ତି ମନା ଅଛି। ଆଜି ମଧ୍ୟ ପଣାସଂକ୍ରାନ୍ତି, ଯେଉଁଟାକି ଆଜି ପଣା ସମସ୍ତେ ଖାଆନ୍ତି। ତ ମିଷ୍ଟି ମଧ୍ୟ ସକାଳୁ ଆଜି ଫ୍ରେଶ୍ ହେଇକି ତାଙ୍କର ଆଜି ପୂଜାପୂଜି କ'ଣ କରିବେ, ସେଥିପାଇଁ ସେମାନେ ସଜବାଜ ଯାଉଛନ୍ତି। ଆଉ ସକାଳୁ ମଧ୍ୟ ଗାଧୋଇ ଦେଇଛନ୍ତି। ଆଉ ତା ସହିତ ଆଜି ଆମର ବହୁତ ଦିନ ହେଲାଣି ଆମର ପୂଜା ଘରଟା ଆମେ ଠିକ୍ ଭାବରେ ରେଡ଼ି କରିପାରୁନଥିଲୁ, ତ ସେଥିପାଇଁ ଆଜି ସେମାନେ ପୂଜା ରେଡ଼ି କରିବେ, ତ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ମିଷ୍ଟି ତାଙ୍କର ଆଜି ନୂଆ ଶାଢ଼ୀ ପିନ୍ଧିକି ତାଙ୍କର ସବୁ ଚଉଟ ଚାଟ ହେଉଛନ୍ତି, ସବୁ କାମରେ ଲାଗି ପଡ଼ୁଛନ୍ତି, କ'ଣ କ'ଣ କରୁଛନ୍ତି। ତ ଠିକ୍ ଅଛି, ସେମାନେ ଯାହା କରନ୍ତୁ, ଆମେ ମଧ୍ୟ ଫ୍ରେଶ୍ ହେଇଯିବା, ତା ସହିତ ଆମେ କିଛି କାମ କରିବା। ଆଉ ଏପରି ଆମକୁ ଭଲ ପାଇବା ଦେଇଥାନ୍ତୁ, ଆମ ସହିତ ରହିଥାନ୍ତୁ ଏବଂ ଏଇ ଓଡ଼ିଶାର ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମିଷ୍ଟିଙ୍କ ପ୍ରଥମ ପୂଜା। ଆମ ଘରେ ଆଳୁକୁ ରଖିକିନା ପୂଜା ଚାଲିଥିଲା। ତ ଯାହା ଏତେ ଦିନ ପରେ ଆମେ ପୂଜା କରୁନଥିଲୁ, ତ ଆଜି ଆମେ ମିଷ୍ଟିଙ୍କ ପୂଜା କଲେ ବହୁତ। ହ୍ୟାଲୋ ଫ୍ରେଣ୍ଡସ୍, ତ ମକର ସଂକ୍ରାନ୍ତି ଉପଲକ୍ଷେ ମିଷ୍ଟି ଚକୁଳି ପିଠା ବନେଇଛନ୍ତି। ସେ ପୁରା ଆଜି ଠାକୁର ଫାକୁର ସବୁ ପୂଜା ପ୍ରାର୍ଥନା କରିକିନା ପୁରା ମସ୍ତ ରେଡ଼ି ହେଇଛନ୍ତି। ଆଉ ଟିଫିନ୍ ଅଛି, ଚାଲନ୍ତୁ ଟିଫିନ୍ କରିଦେବା, ସମୟ ବହୁତ ହେଲାଣି। ପଣାସଂକ୍ରାନ୍ତି ପଣା ବି ବନା ହେଇଛି, ସେଟା ସନ୍ଧ୍ୟାବେଳ ପାଇଁ ଠାକୁରଙ୍କୁ ବର୍ତ୍ତମାନ ଦିଆହେଲା ପଣାଟା ଆମ ପାଇଁ ସନ୍ଧ୍ୟାବେଳେ। ତ ଏବେ ଟିଫିନ୍ ଅଛି, ଚାଲନ୍ତୁ ଟିଫିନ୍ ଖାଇଦେବା। ରୋଷେଇ ଚାଲିଛି, ସେ ମିଶି ରୋଷେଇ କରୁଛନ୍ତି, କାଣା କାଣା କରୁଛନ୍ତି ସେଦିନ ବୁଝି ହଉନି। ତ ସେ ଏତେ ଦୂର 1 କିଲୋମିଟର ଦୂରରୁ ଛାଡ଼ିକିନା ସବୁ 1 କିଲୋମିଟର ଦୂରରୁ ସବୁ ବାଇଗଣ ସବୁ ଛଡ଼ା ହଉଛି, ତେଲ ଫେଲ କରୁଛନ୍ତି। ଟାଇମ୍ ଆସି ଆମର ହେଲାଣି 11:30, ହେଲେ ମିଷ୍ଟିଙ୍କ ରୋଷେଇ ସରିନି ଆଜି। ଆଉ କ'ଣ କ'ଣ ରାନ୍ଧିଛନ୍ତି ଆଜି ତାଙ୍କର ବି ରାନ୍ଧିଛନ୍ତି ଆଜି ବୋଧେ କରିଛନ୍ତି ସେମାନେ ରାନ୍ଧିଥିଲେ ଆଜି ତାଙ୍କର ପଣସ ରନ୍ଧା ହେଇଛି। ପଣସ ରନ୍ଧା ହେଇସାରିକିନା ତାପରେ ଏବେ ସେମାନେ ଭାଜୁଛନ୍ତି, ବାଇଗଣ କରୁଛନ୍ତି, ବାଇଗଣଟା ଭାଜି ଦଉଛନ୍ତି। ସେଥିପାଇଁ ବହୁତ 1 କିଲୋମିଟର ଡିଷ୍ଟାନ୍ସ କାମ କରୁଛନ୍ତି, ଯେମିତି ତେଲ ଫେଲ ନ ପଡ଼ିବ, ପୁରା ସେଫ୍ଟି ଭାବରେ ଚାଲିଛି ରୋଷେଇ। ଦେଖିବା କ'ଣ ଅଛି।
ତେଲ ମୋ ପାଖକୁ ସବୁବେଳେ ନା ମୁଁ ଦୁରିଆରେ କରୁଛି ସବୁ।
ଦୂର କରିନି, ତେଲ ଫେଲ ଟିକେ ସେଥିପାଇଁ ଦୂର କରୁଛନ୍ତି। ତ ଧୀରେ ଧୀରେ ଖରା ବି ବଢ଼ିଯିବ, ତ ସେଥିପାଇଁ ଆମେ ବାଡ଼ିକୁ ପଳେଇ ଆସିଛୁ। ବାଡ଼ିରେ ସବୁ ଆଜି ପାଣି ପୁଣା ଦେଇଦେଇଛୁ। ତ ଦେଖିପାରୁଥିବେ ଆମର ଭେଣ୍ଡି ଗଛଟା ସବୁ ବଡ଼ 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 ହେଇଗଲାଣି। ମିଷ୍ଟି ପଛପଟେ ଶାଗ ତୋଳୁଛନ୍ତି। ଆଉ ଦେଖିପାରୁଥିବେ ପୁରା ବଗିଚାଟା ଆମର ପୁରା ଭରପୁର ହେଇଗଲାଣି। ସେପଟେ ଶାଗ ବି ହେଇଯାଇଛି, ଏପଟେ ଭେଣ୍ଡି ଗୁଡ଼ାକ ସବୁ ଉଠିଛି। ତ ଭେଣ୍ଡି ଗୁଡ଼ାକରେ ବହୁତ ଇଣ୍ଟରେଷ୍ଟିଂ ଯେ ଆମେ ଏତେ କଷ୍ଟ କରି ଲଗେଇଥିଲୁ, ଆଜି ଭେଣ୍ଡିରେ ପ୍ରଥମ ଥର ପାଇଁ ଆଜି ତାର ଫୁଲ ଦେଇଛି ଏବଂ ଗୋଟେ ଫଳ ବି ହେଇଛି ଗୋଟେ। ତ ଆମେ ଭାବୁଥିଲୁ କ'ଣ ଭେଣ୍ଡି ଗୁଡ଼ାକ ବୋଧେ ଫଳ ହବନି, ଡାଇରେକ୍ଟ ଫୁଲ ହବନି, ଡାଇରେକ୍ଟ ଫଳ ହେଇଯିବ। ଦେଖିଲା ବେଳେ କିନ୍ତୁ ଫୁଲ ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦଉଛି, ଏ ଦେଖିପାରୁଥିବେ ଏଇଟା ଭେଣ୍ଡି ଗଛଟା। ଭେଣ୍ଡି ଗଛଟା ଏଇଟା ପ୍ରଥମ ଫୁଲ ଆମର ପୁରା। ଆଉ ଗୋଟେ ଭେଣ୍ଡିଟା ଗୋଟେ ବହୁତ ଗହଳ ଭିତରେ ଲୁଚି ଯାଇଥିଲା, ସେଥିପାଇଁ ଫୁଲ ହେଇଯାଇଥିଲା, ଆଉ ବର୍ତ୍ତମାନ ଫଳ ଦେଇଦେଇଛି। ଭେଣ୍ଡିଟା ଗହଳ ଭିତରେ ଲୁଚି ଯାଇଥିଲା, ବର୍ତ୍ତମାନ ତାର ଫଳ ଦେଇ ଫୁଲ ହେଇକି ଫଳ ହେଇକି ଫଳ ଦେଇଦେଇଛି। ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି ଭେଣ୍ଡିଟା ଆମର। ଏଇଟା ଆମର ପ୍ରଥମ ଭେଣ୍ଡି। ଆଉ କିନ୍ତୁ ବହୁତ ସାରା ଲଗେଇଛୁ, ଏପଟେ ବି ବହୁତ ଲଗେଇଥିଲୁ। ତ ଯାହା ଆଉ ମୂଳା ଗୁଡ଼ା ଉଠି ଯାଇଥିଲା, ମୂଳାଟା ବିକି ଦେଇଛୁ, ମୂଳା ଗୁଡ଼ା ସରିଯାଇଛି, ସରି ସରି ଆସିଲାଣି। ତା ସହିତ ଆମର ଏଇ ଯା ପ୍ରଥମ ଆଜି ଆମର ଭେଣ୍ଡିର ଫୁଲଟା ଦେଖିଦିଅନ୍ତୁ। ଆମେ ମଧ୍ୟ ବହୁତ କଷ୍ଟ ଲଗେଇଥିଲୁ, ଆଉ ବହୁତ କଷ୍ଟ କହିଲେ କ'ଣ ଖରା ଫରା ସବୁ ସହିକିନା ଲଗା ହେଇଥିଲା, ଆଉ ପରିଶ୍ରମ କରାହେଇଥିଲା। ତ ବହୁତ ସୁନ୍ଦର ଦେଖାଯାଉଛି ପୁରାପୁରି ଭେଣ୍ଡି ଫୁଲଟା, ଏବଂ ଗୋଟେ ଭେଣ୍ଡି ମଧ୍ୟ ଫଳିଛି। ତା ସହିତ ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖେଇ ଦଉଛି। ଆମର ଯୋଉ ଥିଲା ବିଲାତି ଲଗେଇଥିଲୁ, ବିଲାତିଟା ଗଛରେ ବିଲାତି ପଳେଇ ଆସିଛି। ଦେଖିପାରୁଥିବେ ଏଟା ଧଳା ଧଳା ବିଲାତି, ପାଚିଲେ ପୁରା ନାଲିଆ ନାଲିଆ ଦେଖାଯିବ। ତ ଏତିକି ବିଲାତି ଲଗେଇଥିଲୁ, ବିଲାତି ଗଛଟା ପୁରା ବିଲାତି ଫଳି ଯାଇଛି ପୁରାପୁରି। ଦେଖିପାରୁଥିବେ ପୁରା ବହୁତ ସୁନ୍ଦର ଭାବରେ ବିଲାତି ଫଳିଛି। ଏଠି ତ ବେଶୀ ନି ଫଳିଛି ଗୋଟେ ଗଛରେ ପୁରାପୁରି। ଆଉ ଏତେ କଷ୍ଟ କରି ଲଗେଇଥିଲୁ, ଆଉ ଏତେ ବହୁତ ଖୁସି ଲାଗୁଛି। ଦେଖିବ ତଳ ଗୁଡ଼ା ପୁରାପୁରି ଏଠି ବିଲାତି ଦେଖିପାରୁଥିବେ ଆପଣ, ଏଠି ବିଲାତି ଲାଗିଛି, ବିଲାତି ସେପଟକୁ ଲଗା ହେଇଛି ସବୁ ଭେଣ୍ଡି ଗଛ ଗୁଡ଼ାକ। ଭେଣ୍ଡିରେ ଫୁଲ ହେଇ ଆସିଛି ଆଉ ଗୋଟେ ଫଳ ମଧ୍ୟ ଆସିଛି। ତ ଯାହା ହଉ ବହୁତ ଖୁସି ଲାଗୁଛି, ଯେଉଁ ଏତେ ଦିନ ପାଇଁ ପରିଶ୍ରମ କରିଥିଲୁ ଆଉ ଆଜି ଫଳ ମିଳିଯାଉଛି। ମିଷ୍ଟି ମଧ୍ୟ ବହୁତ ଖୁସି ଅଛନ୍ତି। କ'ଣ କହୁଛ ତମେ?
ଖୁସି ଅଛି ଆଉ ଦେଖିକି।
मज़ा आया।
ଖୁସି ଅଛନ୍ତି ଦେଖିକିନା। ଆଉ ଯାଅ ଧୀରେ ଧୀରେ ଆମ ଯାଉ ଆମେ ପ୍ରୋସେସରେ କାମଟା କରିଥିଲୁ ସେଟା ସଫଳ ହେଉଛି। ଆଉ ଏହିପରି ଭାବରେ ଅନ୍ୟ କିଛି ଲଗେଇବୁ। ତ ଦେଖୁଛୁ ଭେଣ୍ଡି ଟ୍ରାଏଲ୍, ଫାଷ୍ଟ ଟ୍ରାଏଲ୍ ଦେଖୁଛୁ ଆମେ ଭେଣ୍ଡି ଲଗେଇଥିଲୁ। ତ ଭେଣ୍ଡି ଆମର କେତେ ପରିମାଣ ଫଳୁଛି, କେତେ କ'ଣ ହେଉଛି। ତ ଫାଷ୍ଟ ଏଇଟା ମୋର ଫାଷ୍ଟ ଜୀବନର ଫାଷ୍ଟ ଟାଇମ୍ ପାଇଁ।
ଏଗ୍ରିକଲଚର ଉପରେ ରିସର୍ଚ୍ଚ ସେଣ୍ଟର ଚାଲିଛି। ତ ଦେଖନ୍ତୁ, ଆମକୁ ଆପଣ ଭଲ ପାଇବା ଆମ ସହିତ ଦେଇଥାନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ଦେଇକି ଯିବେ।